ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଥର ମାତ୍ର ଆଉ କିଛି ମାସ ପରେ 2024 ନିର୍ବାଚନ। ତେବେ ଏଥର ଯୋଉ ନିର୍ବାଚନ ରହିବ, ଖାସ କରି ରାଉରକେଲା ଆଉ ରଘୁନାଥପଲ୍ଲୀର ନିର୍ବାଚନର ଯୋଉ ସମୀକରଣ ରହିବ, ଏ ସମୀକରଣର ଅନେକ କିଛି ଜିନିଷ ନୂଆ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀର ଏଥର ଯୋଉ ବିବାଦ ବା ଲଢ଼େଇ ଏକ ଜୋରଦାର ହବ। ତାର ଅନେକ କାରଣ ମଧ୍ୟ ଅଛି, ଅନେକ ଦିଗ ମଧ୍ୟ ଅଛି। ଆମେ ଏକଥା ଆଗରୁ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ଏଥର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଜେପିର ଭୂମିକା କଣ ରହିବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗବନ୍ଧୁ ବେହେରା, ଯେ ପୂର୍ବତନ ବିଜେପିର ଏମଏଲଏ ପ୍ରାର୍ଥୀ। ଦେଖନ୍ତୁ, ଏଥର ଯୋଉ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଯଦି ଆମେ ପୂର୍ବ ନିର୍ବାଚନକୁ କମ୍ପେୟାର କରିବା, ତ ମାତ୍ର କେଇ ହଜାର, ଅଳ୍ପ କେଇ ହଜାର ଭୋଟରେ ବିଜେପିର ହାତରୁ ସେ ଆସନଟି ଯାଇଥିଲା। ଏଥର ବିଜେପିର କଣ ନୂଆ ରଣନୀତି ରହିବ? କାରଣ ଏଥର ବିଜେଡିର ଯୋଉ ବିଧାୟକ ଅଛନ୍ତି, ରଘୁନାଥପଲ୍ଲୀ ବିଧାୟକ, ସେ ଅନେକ ବର୍ଷ ଧରି ନିଜ ବିଧାନସଭା ଆସନରୁ ସେ ଲୋକଙ୍କଠୁ, ବିଧାନସଭା କ୍ଷେତ୍ରଠୁ ବହୁତ ଦୂରରେ ଅଛନ୍ତି। ଏଥିପାଇଁ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନର ମଧ୍ୟ ସାମ୍ନା କରିବାକୁ ପଡୁଛି। ଲୋକଙ୍କ ସମ୍ପର୍କରେ ସେ ମଧ୍ୟ ସେତିକି ନାହାନ୍ତି। ଏଥର ବିଜେପି କେମିତି କଣ ଗ୍ରାଉଣ୍ଡ ୱାର୍କ କରିଛି ରଘୁନାଥପଲ୍ଲୀ ନିର୍ବାଚନ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ରଘୁନାଥପାଲିର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଆମେ ବର୍ତ୍ତମାନ ପ୍ରତ୍ୟେକ ବୁଥକୁ ସଶକ୍ତିକରଣ କରିଛୁ। ପ୍ରତ୍ୟେକ ବୁଥରେ ଆମେ ବୁଥ କମିଟି କରୁଛୁ। ମଣ୍ଡଳକୁ ତାଙ୍କ ହେଉଛି ଆମେ ସଶକ୍ତିକରଣ କରିଛୁ, ବୁଥକୁ ସଶକ୍ତିକରଣ କରିଛୁ ଏବଂ ଆମର ଯୋଉ ଶକ୍ତି କେନ୍ଦ୍ର ରହିଲା, ତାକୁ ମଧ୍ୟ ସଶକ୍ତିକରଣ କରିଛୁ। ତ ଆମେ ତଳ ଲେବୁଲକୁ, ତାଙ୍କ ତଳୁ ଗ୍ରାସ ଲେବୁଲରୁ ତାଙ୍କ ହେଉଛି ଆମେ ଲୋକମାନଙ୍କୁ ସଚେତନ, ଆମର କର୍ମୀମାନଙ୍କୁ ସଚେତନ କରିଛୁ ଏବଂ ଯେତେ କାମ ଅଛି, ତାଙ୍କ ହେଉଛି ଛୋଟ ମୋଟ କାମ ଯୋଉ ଗୁଡ଼ା ଅଛି, ତାକୁ ମଧ୍ୟ ଆମେ ସାରି ଦେଇଛୁ।
ତ ବିଜେଡି କି କେମିତି ଆପଣ ଚେକ୍ ଦେବେ ଏଥର?
ନା, ଦେଖନ୍ତୁ, ବିଜେଡି କୁ ଚେକ୍ ଦେବା କଥା କିଛି ଉଠୁନି ଏଠି। ଆମେ ଆମ କାମ କରୁଛୁ, ଭାରତୀୟ ଜନତା ପାର୍ଟି ତା କାମ ସେ ନିଜେ କରୁଛି। ଏବଂ ଗତ ନିର୍ବାଚନକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ଆମେ ବହୁତ କମ ଭୋଟରେ ଆମେ ହାରିଛୁ, ବହୁତ କମ ଭୋଟରେ, ଯୋଉଟାକି ଆମର ରଣନୀତିରେ କିଛି ତାଙ୍କ ହେଉଛି ଖିଲାପ ଥିଲା ବା ହେଉଛି ଆମର କର୍ମୀମାନଙ୍କର ତାଙ୍କର କିଛି ଖିଲାପ ଥିଲା କି ମୋର ବି କିଛି ଖିଲାପ ଥାଇପାରେ। ତେଣୁ ଆମେ ବହୁତ କମ ଭୋଟରେ ହାରିଛୁ। ତେଣୁ ତାକୁ ପୂରଣ ଭରପୁର କରିବା ପାଇଁ ଏବେ ଆମେ ପ୍ରୟାସ କରୁଛୁ ଏବଂ ପ୍ରତ୍ୟେକ ବୁଥକୁ ଆମେ ସଶକ୍ତିକରଣ କରୁଛୁ ଏବଂ ଶକ୍ତିଶାଳୀ କରୁଛୁ। ମୋ ବୁଥ ଯେଉଁ ସବୁଠାରୁ ମଜବୁତ, ଯେଉଁ ତାଙ୍କ ହେଉଛି ଡାକରା ଦେଇଥିଲେ ଆମର ଅମିତ ଶାହ, ତାକୁ ମଧ୍ୟ ଆମେ ତାଙ୍କ ହେଉଛି ସେଇଭଳି ଭାବରେ ପ୍ରିପେୟାର କରୁଛୁ ଏବଂ ଆମେ ବୁଥ ସଶକ୍ତିକରଣ କରୁଛୁ।
ଦେଖନ୍ତୁ, ଯଦି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା କହିବା ଆମେ, ସେକ୍ଟର ଏରିଆ, କିନ୍ତୁ ଏଠି ଅଧିକାଂଶ ରହୁଛି ବସ୍ତି। ବସ୍ତିରେ ଏପର୍ଯ୍ୟନ୍ତ ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ସେଠି ନା ପାଣିର ସମସ୍ୟା ଅଛି, ଇଲେକ୍ଟ୍ରିସିଟିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଏମିତିକି ଶୌଚାଳୟର ମଧ୍ୟ ସମସ୍ୟା ଅଛି। ଏଠି ସ୍କୁଲ କଲେଜ କଥା ତ ଛାଡ଼ନ୍ତୁ, ସେଠି ବହୁତ ଦୂରରେ ଅଛି। ଏସବୁ ଜାଗାକୁ ଆପଣ, ଏସବୁ ଲୋକଙ୍କର ଯୋଉ ସମସ୍ୟା ଅଛି, ଏ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚି ତାକୁ ଦୂର କରିବା ଦିଗରେ କେତେ ଆପଣଙ୍କର ପ୍ରଚେଷ୍ଟା ରହିଛି?
ଆମେ ପ୍ରତ୍ୟେକ ବସ୍ତିକି ଯାଇଛୁ ଏବଂ ଏଟା ହେଉଛି ଆକ୍ଚୁଆଲି ଇସ୍ପାତ କାରଖାନା ଅଣ୍ଡରରେ ଇଏ ଯୋଉ ହେଉଛି ବସ୍ତି ଗୁଡ଼ିକ ଯୋଉଠି ଅଛି, ଏଇଟା ଅବସ୍ଥିତ ହେଉଛି ଇସ୍ପାତ କାରଖାନା ଅଣ୍ଡରରେ ଅଛି। ତେଣୁ ଆମକୁ କାର୍ଯ୍ୟ କରିବାକୁ ହେଲେ ଆମେ ତାଙ୍କ ପରମିସନ ଆଣିବାକୁ ପଡ଼ିବ ତାଙ୍କ ହେଉଛି। ତେଣୁ ବହୁତ କ୍ଷେତ୍ରରେ ମଧ୍ୟ ସେମାନେ ପରମିସନ ଦେଉନାହାନ୍ତି ତାଙ୍କ ହେଉଛି। କାହିଁକି ଦେଉନାହାନ୍ତି? ମନେକର ଏବେ ଆମର ଯୋଉ ଭେଣ୍ଡର ମାନଙ୍କ 10,000 ଟଙ୍କା ଲେଖା ତାଙ୍କ ହେଉଛି ଦବାର ଥିଲା, ଯୋଉଟା ସ୍ୱନିଧି ତାଙ୍କ ହେଉଛି ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
କିନ୍ତୁ ତାକୁ ଏଠି ବି ସବୁଆଡ଼େ ମିଳିଲା ତାଙ୍କୁ, ଏବେ ରାଉରକେଲାରେ ମିଳିଲା, କିନ୍ତୁ ଆମର ଏଠି ମିଳିପାରିଲାନି। କ'ଣ ପାଇଁ ମିଳିପାରିଲାନି ନା, ଏଠି ଆମର ନୋଡାଲ ଅଫିସର କେହି ନାହାନ୍ତି, କେହି ସାର୍ଟିଫିକେଟ୍ ଦେବାକୁ ତାଙ୍କ ହେଉଛି ପ୍ରସ୍ତୁତ ନୁହନ୍ତି। ଏବଂ ଆମେ ମଧ୍ୟ ଯାଇକି ସେଠି ଆଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, କିନ୍ତୁ ସେମାନେ ତାଙ୍କ କହିଲେ ନୋଡାଲ ଅଫିସର ତାଙ୍କ ଯେ ଆମେ ଦବୁ ଯେ, କିନ୍ତୁ ଆମର କିଛି ତାଙ୍କ ହେଉଛି ଆମକୁ କିଛି ପରମିସନ ଆସିନି। ତେଣୁ ସେଥିପାଇଁ ଆମେ ମଧ୍ୟ ତାଙ୍କ ହେଉଛି ସେଥିରେ ଆମର ଯେଉଁ ଲୋକମାନେ ଥିଲେ, ସେମାନେ ମଧ୍ୟ ହେଉଛି ପାଇପାରିଲେନି। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ଆମେ ଚେଷ୍ଟା, ଏବେ ବିଶ୍ୱକର୍ମା ଯୋଜନା ଆସିଛି ଏବଂ ବିଶ୍ୱକର୍ମା ଯୋଜନାକୁ କେମିତି ଭରପୁର ଭାବରେ ଲୋକମାନେ ପାଇପାରିବେ, ସେ ବିଷୟରେ ମଧ୍ୟ ଆଜି ଆମେ ଯାଇଥିଲୁ ସିଜିଏମ୍ ପାଖକୁ। ସିଜିଏମ୍ ବର୍ତ୍ତମାନ ନାହାନ୍ତି, ତେଣୁ ଆମେ ଆଫ୍ଟରନୁନ୍ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେତେ ଯୋଜନା ଅଛି ନରେନ୍ଦ୍ର ମୋଦି।
ଯେତେ ଯୋଜନା ଅଛି, ସେ ଯୋଜନାକୁ ଯଦି ଆମେ ତଳ ସ୍ତରରେ ପହଞ୍ଚେଇ ପାରିଲୁ, ଠିକ ଭାବରେ ଆମେ କାମ କରିପାରିଲୁ, ପ୍ରତ୍ୟେକ ତାଙ୍କ ବସ୍ତିରେ ଆମେ ପହଞ୍ଚେଇ ପାରିଲୁ, ତାହେଲେ ନିଶ୍ଚିତ ଭାବରେ ଆମ ଆଗାମୀ ଦିନରେ ଆମର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେବ।
ତାହେଲେ ମୁଖ୍ୟତଃ ଏଠି ଯୋଉ ଇସ୍ପାତ କାରଖାନା ରହିଲା, ଇସ୍ପାତ କାରଖାନା ହିଁ ବାଧକ ସାଜୁଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା ହଉ, କେନ୍ଦ୍ର ସରକାରଙ୍କ ଯୋଜନା ହଉ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର। ତାହା ତ ଏକ ମୁଖ୍ୟ ସମସ୍ୟା। ଏ ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା ଇଏ। କିନ୍ତୁ ଆପଣଙ୍କର ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କହିଲେ ଲାଠିକଟାର ମଧ୍ୟ କିଛି ଅଂଶ ୟା ଦେହରେ ରହୁଛି। ଲାଠିକଟାରେ ଯଦି ଆମେ ପ୍ରତ୍ୟେକ ପଞ୍ଚାୟତକୁ ଦେଖିବା, ଯେତିକି ପଞ୍ଚାୟତ ଅଛି, ପ୍ରାୟ 7ଟି ପଞ୍ଚାୟତରେ ଯୋଉ ଗାଁ ଗୁଡ଼ିକ ରହିଲା, ଏପର୍ଯ୍ୟନ୍ତ ସେଠି ବିଜୁଳି ଆଉ ପାଣି ମଧ୍ୟ ପହଞ୍ଚି ପାରିନାହିଁ।
ନା, ଦେଖନ୍ତୁ, ଏଠି 25 ବର୍ଷ ହେଲା ତାଙ୍କ ହେଉଛି ଆମର ବିଜେଡି ସରକାର ରହିଛନ୍ତି। 25 ବର୍ଷ ଭିତରେ ଆମର ତିନି ଥର ଆମର ଏଠି ସୁବ୍ରତରେ ଯିଏ ଅଛନ୍ତି ଏମଏଲଏ, ସେ ତିନିଟା ଟର୍ମ ଜିତି ସାରିଲା ପରେ ମଧ୍ୟ ତାଙ୍କ କାମ ଠିକ ଭାବରେ କରିପାରିନାହାନ୍ତି। ଏବଂ ଆମେ ମଧ୍ୟ ତାଙ୍କ ହେଉଛି ଯେତେ ଭାରତୀୟ ଜନତା ପାର୍ଟିର ଆମର ଯୋଉ ଏମପି ଅଛନ୍ତି ଜୁଏଲ ଭାଇ, ତାଙ୍କର ପ୍ରଚେଷ୍ଟାରେ ଆମେ ଚେଷ୍ଟା କରୁଛୁ। ତାଙ୍କ ପ୍ରତ୍ୟେକ ପଞ୍ଚାୟତରେ ଆମେ ପାଡ଼ାଘର ଦେଇଛୁ, କମ୍ୟୁନିଟି ସେଣ୍ଟର କରୁଛୁ, ପାଣି ପାଇଁ ତାଙ୍କ ହେଉଛି ଟ୍ୟୁବୱେଲ ଦେଇଛୁ ଏବଂ ଅନ୍ୟାନ୍ୟ ତାଙ୍କ ହେଉଛି ଯୋଉ ରହିଲା ରାସ୍ତାଘାଟ ପାଇଁ ଇଏ ପାଇଁ, ତାକୁ ମଧ୍ୟ ତାଙ୍କ ହେଉଛି କାମ କରିବା ପାଇଁ ତାଙ୍କ ହେଉଛି ଲେଖିକି ଦେଇଛୁ ଏବଂ ସେଟା ଆ ଭିତରେ କାମ ତାଙ୍କ ହେଇଯିବ, ତାଙ୍କ ପୂରଣ ହେଇଯିବ।
ମୋ ଶେଷ ପ୍ରଶ୍ନ ଆପଣଙ୍କୁ, ଏଥର ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବୋଲି ଆପଣଙ୍କର କେତେ ଦୂର ଆଶା?
ନା, ଆମେ ତ ଦେଖନ୍ତୁ, ପ୍ରତ୍ୟେକ ତାଙ୍କ ହେଉଛି ପ୍ରାର୍ଥୀ ଚାହିଁବେ ଯେ ଆମେ ଜିତିବୁ। ହାରିବା ପାଇଁ କେତେ ଠିଆ ହୁଏ ନା ତାଙ୍କ ହେଉଛି। ତେଣୁ ଆମେ ଜିତିବୁ। ଆମେ ବହୁତ କମ ଭୋଟରେ ଜିତି ହାରିଥିଲୁ ଏବଂ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତି କରିଛୁ, ତାଙ୍କ ତଳ ସ୍ତରରୁ ସାଧାରଣ ଲୋକଙ୍କ ସାଙ୍ଗରେ ରହିଛୁ ଏବଂ ରହିବୁ ମଧ୍ୟ, ତାଙ୍କ ସେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଯେଉଁ ପ୍ରସ୍ତୁତି କରୁଛୁ, ସେ ପ୍ରସ୍ତୁତିରେ ଆମେ ନିଜକୁ ତାଙ୍କ ହେଉଛି ଜାଣିପାରୁଛୁ ଯେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ
ପ୍ରଶାନ୍ତ ସେଠି ଏଠି ଯିଏ ଏବେ କଂଗ୍ରେସରେ ଥିଲେ, ଏବେ ଯିଏ ଇଣ୍ଡିପେଣ୍ଡେଣ୍ଟଲି ଏବେ ମୁଭ୍ କରୁଛନ୍ତି, ସେ ଗୋଟେ ଫ୍ୟାକ୍ଟର ହେବେ କି ଏଠି କିଛି?
ନା, ଦେଖନ୍ତୁ, ପ୍ରଶାନ୍ତ ସେଠି କଥା ଅଲଗା କଥା। ତାଙ୍କ ପ୍ରଶାନ୍ତ ସେଠି ତାଙ୍କ ହେଉଛି କଂଗ୍ରେସରେ ଥିଲେ, ସେ 20,000 ଭୋଟ ପାଇଥିଲେ। ଗତ ନିର୍ବାଚନରେ ସେ 20,000 ଭୋଟ ପାଇଥିଲେ, କଂଗ୍ରେସରେ ଥିଲେ। ତେଣୁ ସେ ବର୍ତ୍ତମାନ କଂଗ୍ରେସ ଛାଡ଼ି ସାରିଛନ୍ତି।
କଂଗ୍ରେସ ଛାଡି ସାରିଛନ୍ତି।
ତେଣୁ ଏବେ ଇଣ୍ଡିପେଣ୍ଡେଣ୍ଟ ବୁଲୁଛନ୍ତି। କେତେ ଦୂର ଲୋକ ତାଙ୍କୁ ଆକ୍ସେପ୍ଟ କରିବେ, ସେଟା ହଉଛି ଲୋକ ସମୟ କହିବ ତାଙ୍କୁ।
ସମୟ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଜଗବନ୍ଧୁ ବେହେରାଙ୍କ ସହିତ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜେପିରୁ। ଇସ୍ପାତ କାରଖାନା ଏଠି ଯୋଉ ଅଧୀନରେ ଯୋଉ ସହରାଞ୍ଚଳ ରହିଲା ଆଉ ସେଠିକାରେ ଯୋଉ ବସ୍ତି ଗଢି ଉଠିଛି, ସେ ବସ୍ତିରେ ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇବାରେ ଇସ୍ପାତ କାରଖାନା ଏକ ବାଧକ ସାଜୁଛି। ଅନେକ କ୍ଷେତ୍ରରେ ପରମିଶନ ମିଳୁନି। ଏ ତ ଦୀର୍ଘ ଦିନର ସମସ୍ୟା। ଅନେକ ଯୋଜନା ମଧ୍ୟ ଏଠି ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଉ ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଏଠି ତିନି ତିନି ଥର ବିଧାୟକ ଅଛନ୍ତି ବିଜେଡିରୁ ସୁବ୍ରତ ତରାଇ, ଆଉ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଯୋଉ ଲାଠିକଟା ବ୍ଲକର କିଛି ପଞ୍ଚାୟତ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଯୋଉ ଅଛି, ସେ ପଞ୍ଚାୟତରେ ଏମିତି ଅନେକ ଗାଁ ଅଛି ଯୋଉଠି ଲୋକମାନେ ଏବେ ବି ବିଜୁଳି ଆଉ ପାଣି ପାଇବାରୁ ବଞ୍ଚିତ, ରାସ୍ତାଘାଟ କଥା ତ ଦୂରର କଥା। ତେବେ ଦେଖାଯାଉ ଏଥର ଜଗବନ୍ଧୁ ବେହେରାଙ୍କର ଯୋଉ ଆଶା ଓ ବିଶ୍ୱାସ ଅଛି, ଏଥର ଯଦି ସେ ବିଜେପିରୁ ପୁଣି ଥରେ ଟିକେଟ ପାଇବେ ଆଉ ବିଜେପିରୁ ଯଦି ପୁଣି ଥରେ ସେ ଲଢିବେ, ତେବେ ନିଶ୍ଚିତ ଭାବେ ସେ ଜିତିବେ ବୋଲି ଆଶା ପ୍ରକଟ କରିଛନ୍ତି। ଆଉ ଲୋକଙ୍କର ଏଇ ଯୋଉ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ଦିଗରେ ମଧ୍ୟ ସେ ଚେଷ୍ଟା କରିବେ। ନମସ୍କାର।